ଏସ୍ସିବିର ଯେଉଁ ସେକେଣ୍ଡ ଚାପ୍ଟର ଆମର ଥିଲା ଅମ୍ଳ, କ୍ଷାରକ ଆଉ ଲବଣ, ସେ ଚାପ୍ଟରଟା ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ, ବହୁତ ଦିନ ହେଇଗଲାଣି। କିନ୍ତୁ ତାର ଯେଉଁ କୋଶ୍ଚିନ୍ ଆନ୍ସର୍ ମୁଁ କରେଇ ନଥିଲି ଆଉ ମୁଁ କହିଥିଲି କି କିଛି ଦିନ ପରେ ସେ କୋଶ୍ଚିନ୍ ଆନ୍ସର୍ଟା କରେଇବି। ତ ତାହେଲେ ଆଜି ଆମେ କରିବା ୟାର ସବୁ କୋଶ୍ଚିନ୍ ଆନ୍ସର୍। ତ ତାହେଲେ ଫାର୍ଷ୍ଟ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ ଚାପ୍ଟର ଆମେ ଯେତେବେଳେ ପଢ଼ିଥିଲେ, ସେ ଚାପ୍ଟରଟା ଆଉ ଥରେ ରିଭାଇଜ୍ କରିଦେବା, ତାକି ତୁମର ଟିକେ ମନେ ପଡ଼ିଯିବ କି କ'ଣ କ'ଣ ଆମେ ଏକ୍ଜାକ୍ଟଲି ପଢ଼ିଥିଲେ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ସେ କହିଛି ଗୋଟେ ଦ୍ରବଣ ଲାଲ ଲିଟମସ୍କୁ ନୀଳ କରେ। ତ ଫାର୍ଷ୍ଟ ଏଇଟା ଭାବ କି ଯଦି ଲାଲ ଲିଟମସ୍କୁ ନୀଳ କହୁଛି, ସେଟା ଅମ୍ଳ ହେଇଥିବ ନା କ୍ଷାର ହେଇଥିବ? ତ ଏଇଟା ତୁମେ ଜାଣିଛ, କ୍ଷାର। ଏଇଟା ଆମେ ପଢ଼ିଛେ ଆଗରୁ। କ୍ଷାର କ'ଣ କରେ ନା ଲାଲ ଲିଟମସ୍କୁ ନୀଳ କରେ, ଅମ୍ଳ ନୀଳ ଲିଟମସ୍କୁ ଲାଲ କରେ। ଓକେ, ତ ଏଇଟା କ୍ଷାର ହେଇଥିବ ଜଣାପଡ଼ିଲା। ତ ଯଦି କ୍ଷାର, ଏହାର pH ତାହେଲେ କେତେ ହେବ? ତ ଏଇଟା ମୁଁ ପଢ଼େଇଛି, ମନେ ପକାଅ। ଆମର 7 ହେଉଛି ନ୍ୟୁଟ୍ରାଲ୍। ଯଦି 7ରୁ କମ୍ ଆସିବ, ସେଇଟା ଅମ୍ଳୀୟ ହେବ, 7ରୁ ଅଧିକ ହେଲେ କ୍ଷାରୀୟ ହେବ। ତ ଦେଖ, ୟା ଭିତରୁ କେଉଁ ଅପସନ୍ଟା 7ରୁ ଅଧିକ ଅଛି? ଏଇଟା ଡି ଅପସନ୍। ତ ଏଇଟା ଡି ଅପସନ୍ ହିଁ ଠିକ୍ ଆନ୍ସର୍ ହେବ। ଯଦି ଏଠି ଅପସନ୍ ଦେଇନଥାନ୍ତା, ତାହେଲେ ତୁମେ ଆନ୍ସର୍ ସିମ୍ପଲି ଲେଖିଥାନ୍ତ କି ପିଏଚ୍ଟା 7ରୁ ଅଧିକ ହେବ। କିନ୍ତୁ ଯେହେତୁ ଅପସନ୍ ଦେଇଛି, ତୁମେ ଚେକ୍ କର, 7ରୁ ଅଧିକ ଗୋଟିଏ ଅପସନ୍ ଅଛି, ତ ଏଇଟା ଠିକ୍। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଅଛି କି ଗୋଟେ ଦ୍ରବଣ ଅଣ୍ଡା ଖୋଳପା ଗୁଡ଼ିକ ସହିତ ପ୍ରତିକ୍ରିୟା କରି ଗୋଟେ ଗ୍ୟାସ୍ ଉତ୍ପନ୍ନ କରେ, ଯେଉଁଟାକି ଚୂନ ପାଣିକୁ ଦୁଧିଆ କରିଦିଏ। ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ କରେ? ଏଇଟା ବି ଆମେ ପଢ଼ିଛେ। ଚୂନ ପାଣିକୁ ଦୁଧିଆ କରେ ମାନେ ସେ ଗ୍ୟାସ୍ଟା ହେଉଛି କାର୍ବନ ଡାଇଅକ୍ସାଇଡ଼। ଆଉ ଅଫକୋର୍ସ ଅଣ୍ଡା ଖୋଳର ଯେଉଁ ସଂକେତ, ସେଥିରେ କାର୍ବୋନେଟ୍ ଆୟନଟା ଥାଏ ଅଣ୍ଡା ଖୋଳରେ, ମୋଷ୍ଟ ପ୍ରୋବାବଲି କ୍ୟାଲସିୟମ୍ କାର୍ବୋନେଟ୍ ଏଇଟା। ତ କାର୍ବୋନେଟ୍ ଅଛି ମାନେ ଏଇଟା ବି ମୁଁ କ୍ଲାସ୍ରେ ପଢ଼େଇଲା ବେଳେ ଏମିତି ଗୋଟେ ରିଆକ୍ସନ୍ ଆମେ ପଢ଼ିଛେ, ଯେତେବେଳେ କାର୍ବୋନେଟ୍କୁ ଆମେ ଅମ୍ଳ ସହିତ ରିଆକ୍ସନ୍ କରେଇଥାଉ, ତ ସେଥିରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରିଥାଏ। ତ ସେଥିପାଇଁ ଅବଭିୟସଲି ଏଇଟା ତ ଜଣାପଡ଼ିଗଲା କି ଅଣ୍ଡା ଖୋଳ, ସେଥିରେ କାର୍ବୋନେଟ୍ ରହୁଛି ଆଉ ସେଥିରୁ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ବାହାରୁଛି, ସେଇଟା ଚୂନ ପାଣିକୁ ଦୁଧିଆ କରିଦେଉଛି। ତ କ୍ୱେଶ୍ଚନ୍ ହେଲା, ଏଇଟା କାହା ସହିତ ତାହେଲେ ରିଆକ୍ସନ୍ କରିଥିବ? ସେଇଟା ବି ଆମେ ପଢ଼ିଛେ। ଏଇଟା କାହା ସହ ରିଆକ୍ସନ୍ କଲେ ଏମିତି ହୁଏ? ଏଇଟା ଯେତେବେଳେ ଏସିଡ଼୍ ବା ଅମ୍ଳ ସହିତ ରିଆକ୍ସନ୍ କରେ, ସେଇ ଟାଇମ୍ରେ ଏଇଟା ଏଇ ଟାଇପ୍ର ରିଆକ୍ସନ୍ ଶୋ କରିଥାଏ। ତ ତୁମେ ଯଦି ଚାହିଁବ, ମୁଁ ଗୋଟେ ମନ ପକେଇ ଦେଇପାରିବି ତୁମକୁ। ଏଇ ଟାଇପ୍ର ରିଆକ୍ସନ୍ ଆମେ ଗୋଟେ ଜାଗାରେ ପଢ଼ିଥିଲେ। ଏଇଠି ତୁମେ ଦେଖିପାରିବ, କୌଣସି କାର୍ବୋନେଟ୍ ବା ହାଇଡ୍ରୋଜେନ୍ କାର୍ବୋନେଟ୍ ଯେତେବେଳେ ଗୋଟେ ଏସିଡ଼୍ ସାଙ୍ଗରେ ରିଆକ୍ସନ୍ କରେ, କ'ଣ ବାହାରୁଥିଲା? ଗୋଟେ ସଲ୍ଟ ଆସୁଥିଲା, ତା ସହିତ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ସେଥିରୁ ବାହାରୁଥିଲା। ତ ତାହେଲେ ଏଇଠି ଆମକୁ ଚେକ୍ କରିବାର ଅଛି, ଅପସନ୍ ଭିତରେ ଅମ୍ଳ କିଏ କିଏ ଅଛନ୍ତି ନା କେବଳ ଅମ୍ଳ ସହିତ ରିଆକ୍ସନ୍ କଲେ ହିଁ ଏଇ ପ୍ରକାର ଜିନିଷ ଆମେ ଦେଖିପାରିବା, ଆଉ କାହା ସହିତ ଏଇଟା ହେବନି। ତ ତାହେଲେ ଚେକ୍ କରିବା କି ଅପସନ୍ ଭିତରେ ଅମ୍ଳ କିଏ କିଏ ଅଛନ୍ତି। ଦେଖ, sodium chloride, lithium chloride, potassium chloride, ଏମାନେ ସବୁ ହେଲେ ଲବଣ। ଏଇ HCl, hydrochloric acid, ଏଇଟା ହେଉଛି ଅମ୍ଳ। ତ ଏଇଟା ହେବ ଠିକ୍ ଆନ୍ସର୍। ତାପର କ୍ୱେଶ୍ଚନଟା ଗୋଟେ ବଢ଼ିଆ କ୍ୱେଶ୍ଚନଟା। ଏଇ ଟାଇପ୍ର କିଛି ଜିନିଷ ଆମେ ଟେଲିଗ୍ରାମ ଗ୍ରୁପ୍ରେ ବି ଡିସ୍କସ୍ କରିଥିଲେ। ଏଇଟା କ'ଣ କହିଛି ସେ କହିଲ ନା, ଆମର 10 ମିଲିମିଟରର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଅଛି ଆଉ 8 ମିଲିମିଟରର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଅଛି। ଏମାନେ ପରସ୍ପରକୁ ପ୍ରଶମିତ ବା ନ୍ୟୁଟ୍ରାଲାଇଜ୍ କରିପାରୁଛନ୍ତି। ତ ଯଦି 20 ମିଲିଲିଟରର ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେବା, ତାକୁ ପ୍ରଶମିତ କରିବାକୁ କେତେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଦରକାର? ତ ଏଇଟା ମନେ ରଖିଥାଅ, ଯଦି 10 ମିଲିମିଟର ପ୍ରଶମିତ ହେଉଛି 8 ମିଲିମିଟରରେ, ମିଲିଲିଟର, ସରି, ml, ତ ତାପରେ ଏଇଟା ଯଦି 20 ମିଲିଲିଟର ହେଲା, ତ ଇଏ ଏଇଟା ଯେଉଁ ଆମର ସେକେଣ୍ଡ କମ୍ପାଉଣ୍ଡଟା ରହିଲା, ସେଇଟା ବି ସେଇ ଅନୁପାତରେ ବଢ଼ିଯିବ। ହେଲା? ତ ସେଇ ଅନୁପାତରେ ମାନେ ଏଇଟା ତ ତୁମେ ଡାଇରେକ୍ଟ କହିଦେଇପାରିବ, 10, ଏଇଟା ଦୁଇ ଗୁଣ ହେଉଛି ମାନେ ଏଇଟା ଦୁଇ ଗୁଣ ହେବ, 16 ମିଲିଲିଟର ଆନ୍ସର୍ ଆସିବ। ତ 16 ମିଲିଲିଟର ଏଇଟା ହେବ ଠିକ୍ ଆନ୍ସର୍। କିନ୍ତୁ ମ୍ୟାଥମେଟିକ୍ସ ହିସାବରେ ତୁମେ ଏମିତି କରିପାରିବ କି ଏଇଟାକୁ ଧରିନିଅ ଏକ୍ସ ନେଇଯିବ, ତ 10 by 20 is equal to 8 by x, ଏମିତି କରିକି ତୁମେ ଏକ୍ସର ମୂଲ୍ୟଟା ଏଠି ବାହାର କରିପାରିବ। ଓକେ, ତାପରେ ହଁ, ଏଇ ଟାଇପ୍ର ଏଇଟା ମୁଁ ଟେଲିଗ୍ରାମରେ କ'ଣ ଡିସ୍କସ୍ କରିଥିଲି ନା, ଆମର ତୁମେ ସେମିତି ଭାବନି କି ଦୁଇଟା ଜିନିଷ ମିଶାଇ ଦେଉଛ ମାନେ ସେ ପୁରାପୁରି ମିଶିଯିବ ବୋଲି। କିଛି ବଳକା ବି ରହିପାରେ। ଆଉ ମାନେ ଦୁଇଟା କମ୍ପାଉଣ୍ଡ ଭିତରୁ କିଛି ବି ବଳକା ଆସିପାରେ। ଯେଉଁଟା ଧର ଏକ୍ସେସ୍ ଥିବ, ସେଇଟା ଟିକେ ବଳକା ରହିଯିବ। ଏଠି ଏକ୍ସେସ୍ ମାନେ ତ ଭାବନି କି ଯେଉଁଟା ଅଧିକ ପରିମାଣରେ ମିଶାଉଥିବ ସେଇଟା ବଳିବ ବୋଲି। ହେଲା? ୟା ବିଷୟରେ ତୁମେ ପୁରା ଡିଟେଲ୍ ଗୋଟେ ଜିନିଷ ପଢ଼ିବ। ଯଦି +2 ସାଇନ୍ସ ପଢ଼ୁଛ, ତାହେଲେ ସେଠି କେମିଷ୍ଟ୍ରି ଡିଟେଲ୍ ପଢ଼ିବ। ଏବେ ଖାଲି ଏତିକି ମନେ ରଖିଥାଅ, ପର୍ଟିକୁଲାର ଆମାଉଣ୍ଟର କମ୍ପାଉଣ୍ଡ ଆଉ ଗୋଟେ ବି ପର୍ଟିକୁଲାର ଆମାଉଣ୍ଟ ଜିନିଷ ସହିତ ମିଶିଥାଏ। କିନ୍ତୁ ମନ ଇଚ୍ଛା ତୁମେ ଭାବନି କି କିଛି ବି ମିଶାଇ ଦେଲେ ସେ ମିଶିଯିବ ବୋଲି। 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁଟା ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ୟୁଜ୍ ହୁଏ? ଏହାର ଆନ୍ସର୍ ହେବ ପ୍ରତି ଅମ୍ଳ। କ'ଣ ପାଇଁ ନା ଅଜୀର୍ଣ୍ଣ କେତେବେଳେ ହୁଏ ନା ଯେତେବେଳେ ଆମ ପାକସ୍ଥଳୀ ଭିତରେ HCLର ଆମାଉଣ୍ଟ ବଢ଼ିଯାଏ, ସେତେବେଳେ ଅଜୀର୍ଣ୍ଣ ହୁଏ। ଆଉ HCl ହେଉଛି ଗୋଟେ ଏସିଡ଼୍। ୟାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଆମେ ଦେଉ ପ୍ରତି ଅମ୍ଳ ବା ଆଣ୍ଟାସିଡ଼୍। ଏଇଟା ବି ଆମେ ସର୍ଟ କ୍ୱେଶ୍ଚନ୍ ପଢ଼ିଛେ, ଯେତେବେଳେ ଆମେ ଚାପ୍ଟର ପଢ଼ୁଥିଲେ ସେତେବେଳେ ପଢ଼ିଛେ। ତାପରେ 5 ନମ୍ବର କ୍ୱେଶ୍ଚନ୍ କ'ଣ ନା ଆମକୁ କିଛି ରିଆକ୍ସନ୍ ଦେଇଛି, ଆମେ କ'ଣ କରିବା ନା ୟା ପାଇଁ ସମୀକରଣଟା ଲେଖିବା। ସେ କହିଛି ଶବ୍ଦ ସମୀକରଣ ଆଉ ସମତୁଲ ଦୁଇଟାକୁ ଲେଖିବାକୁ। ମୁଁ କେବଳ ସିମ୍ପଲ୍ ସ୍କେଲିଟନ୍ ରିଆକ୍ସନ୍ ଲେଖିଦେବି, ତାକୁ ସମତୁଲ କରିବା ତମ କାମ। ତ ଫାର୍ଷ୍ଟ ହେଲା ଲଘୁ ସଲଫ୍ୟୁରିକ୍ ଏସିଡ଼୍। ଲଘୁ ସଲଫ୍ୟୁରିକ୍ ଏସିଡ଼୍ର ଫର୍ମୁଲା ହେଲା H2SO4।
ଏଇଟା ଜିଙ୍କ କଣିକା ସହିତ ପ୍ରତିକ୍ରିୟା କଲା। ତ ଏଇଟା ଗୋଟେ ଟାଇପ୍ର ବିସ୍ଥାପନ ପ୍ରତିକ୍ରିୟା ହେବ, ଏ ବିଷୟରେ ଆମେ ପଢ଼ିଛେ। ଆଉ ମୁଁ ଏଇଟା ବି କହିଥିଲି କି ଏଇଟା ହେଉଛି ଗୋଟେ ଏସିଡ୍, ଜିଙ୍କ ହେଉଛି ଗୋଟେ ମେଟାଲ। ମେଟାଲଟା କେଉଁ ନେଚର ଶୋ କରେ ନା ମେଟାଲଟା ବେସିକ୍ ନେଚର ଶୋ କରେ, କ୍ଷାରୀୟ ନେଚର ଶୋ କରେ। ତ ଏଇ ଦୁଇଟା ଯେତେବେଳେ ମିଶିବେ, ଆମକୁ ଗୋଟେ ଲବଣ ମିଳିବ। କେଉଁ ଲବଣ ମିଳିବ? ଜିଙ୍କ ସଲଫେଟ୍ ମିଳିବ। କିମ୍ବା ଏଠି ତୁମେ ଏମିତି ବି ଦେଖିପାରିବ କି ଜିଙ୍କଟା ଏଠି ହାଇଡ୍ରୋଜେନକୁ ବିସ୍ଥାପନ କରୁଛି। ତ ଜିଙ୍କ ସଲଫେଟ୍ ସାଙ୍ଗରେ ମିଶିକି ଜିଙ୍କ ସଲଫେଟ୍ ହେଇଯିବ plus H2, H2 gas। Second question କ'ଣ? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍। ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଲା HCl। ଏଇଟା ମିଶିବ ମ୍ୟାଗ୍ନେସିୟମ୍ ପାତି ସହିତ। ଏଇଟା ବି ସେମ୍ ରିଆକ୍ସନ୍। ତ ଏଠି ଆମର ଆସିବ MgCl2 plus hydrogen gas। MgCl ନ ହେଇକି କ'ଣ ପାଇଁ MgCl2 ହେଲା, ସେଇଟା ମୁଁ ବହୁତ ଥର ଡିସ୍କସ୍ କରିସାରିଛି। ଫାର୍ଷ୍ଟ ଚାପ୍ଟରରେ ତ ଅତି ସୁନ୍ଦର ଭାବେ ପଢ଼ିଥିଲି, ତ ସେଥିପାଇଁ ଅଧିକ କହିବିନି। ସି ନମ୍ବର କ୍ୱେଶ୍ଚନ୍ ଅଛି, ଲଘୁ ସଲଫ୍ୟୁରିକ୍ ଏସିଡ୍ ମାନେ H2SO4 aluminium ଗୁଣ୍ଡ ସହିତ। ଆଚ୍ଛା, ଏଇଟା ଆଲୁମିନିୟମ ସଲଫେଟ୍ ଆସିବ, କିନ୍ତୁ ଆଲୁମିନିୟମ ସଲଫେଟ୍ ପାଇଁ ଆମକୁ ଟିକେ ମେହନତ କରିବାକୁ ପଡ଼ିବ ତାର ଫର୍ମୁଲା ବାହାର କରିବାକୁ। ଆଲୁମିନିୟମ ହେଉଛି ଆମର Al3+, ସରି, ଆଲୁମିନିୟମର ଆୟନର ଯେଉଁ ଫର୍ମୁଲା ସେଟା ହେଉଛି Al3+। ଆରେ ଆରେ ଆରେ, ୟାର ପୁଣି କ'ଣ ପ୍ରୋବ୍ଲେମ୍ ବାହାରିଲା? ଗୋଟେ କାମ କରୁଛି, ଏଇଠି ଲେଖିଦେଉଛି Al3+। ସଲଫେଟ୍ଟା ହେଉଛି SO4 2-। ତ ଆଲୁମିନିୟମ ସଲଫେଟ୍ ହେଲେ ଆମର ଏଇଟା ହେଇଯିବ Al2SO4 whole 3। Okay, L2 ମାନେ ଏଇ ଯେଉଁ +3 ବାଲା ଆୟନ ଦୁଇଟା ନେଲ ତ +6 ହେଇଗଲା। ସଲଫେଟ୍ ଆୟନ ତିନିଟା ନେଲ ତ ଇଏ -6 ହେଇଗଲା, ନ୍ୟୁଟ୍ରାଲ୍ ହେଇଗଲା। ତ Al2SO4 ଏଇଟା ଆସିବ ତାର ଫର୍ମୁଲା, ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଅଛି, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଲୁହା ଗୁଣ୍ଡ ସହ ପ୍ରତିକ୍ରିୟା କଲେ। ଏଇଟା ତ ସିମ୍ପଲ୍ କ୍ୱେଶ୍ଚନ୍। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମାନେ HCl plus Fe। ତ ଏଠି ଫେରସ୍ ଆୟନକୁ କନସିଡର କରିବ, ଯେଉଁଟାକି Fe2+ ion। ତ ତାହେଲେ ଏଇଟା ଫେରସ୍ କ୍ଲୋରାଇଡ୍ ହେବ, FeCl2 plus H2। Okay, 6 number question କ'ଣ ଅଛି? ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ଟେ, ଯେଉଁଟାକି ମୋତେ ଡାଉଟ୍ ବି ଆସିଥିଲା ଟେଲିଗ୍ରାମ ଚ୍ୟାନେଲରେ କି ଆଲକୋହଲ ଆଉ ଗ୍ଲୁକୋଜ୍ ଏମାନଙ୍କର ଯୌଗିକରେ ଦେଖିବ କି ହାଇଡ୍ରୋଜେନ୍ ର ଗୋଟେ ଅଣୁ ୟାଙ୍କ ଭିତରେ ରହୁଛି, ସରି, ପରମାଣୁ ୟାଙ୍କ ଭିତରେ ରହୁଛି। ମୁଁ ତୁମକୁ ଏହାର ଫର୍ମୁଲା କହିପାରିବି। ଆଲକୋହଲର ଫର୍ମୁଲା ହେଉଛି, ଆଲକୋହଲ ଏମିତି ବହୁତ ପ୍ରକାର ଅଛି। ତ ଯଦି ଆମେ ଇଥାଇଲ୍ ଆଲକୋହଲ ନେବା, ତ ଇଥାଇଲ୍ ଆଲକୋହଲର ଫର୍ମୁଲା ହେଉଛି C2H5OH। ଠିକ୍ ସେମିତି ଗ୍ଲୁକୋଜ୍ ଆଉ ସୁକ୍ରୋଜ୍ ଦୁଇଟା ଜିନିଷ ଅଛନ୍ତି, ତୁମେ ଜାଣିଥିବ, C6H12O6, C12H22O11। ତ ଯଦି ତୁମେ ଦେଖିବ ଏଥିରେ, ଏଟାକୁ ଟିକେ ହଟେଇ ଦେବା। ହଁ, ଯେଉଁ ଆଲକୋହଲ ରହିଲା ସେଥିରେ ଛଅଟା ହାଇଡ୍ରୋଜେନ୍ ଅଛି, ଏଥିରେ 12ଟା ହାଇଡ୍ରୋଜେନ୍ ଅଛି, ଆଉ ଏଥିରେ 22ଟା ହାଇଡ୍ରୋଜେନ୍ ଅଛି। ତ ଅଫକୋର୍ସ ସେମାନେ ତ ସବୁ ଏସିଡ଼୍ ହେବା କଥା। କ'ଣ ପାଇଁ ନା ଏତେ ଏତେ ହାଇଡ୍ରୋଜେନ୍ ରହୁଛି। ଆଉ ଆମେ ଏସିଡ଼୍ର ଡେଫିନେସନ୍ କ'ଣ ଜାଣିଛେ? ଏସିଡ଼୍ର ଡେଫିନେସନ୍ ହେଲା ଯେ H+ ion provide କରିବ, ତାକୁ ଆମେ ଏସିଡ଼୍ କହିବା। ତ ଏଥିରେ ଯେହେତୁ ଏତେ ହାଇଡ୍ରୋଜେନ୍ ଅଛି, ତ ଅବଭିୟସଲି ଇଏ H+ ion provide କରିପାରିବ, ଏସିଡ଼୍ ହେବ। କିନ୍ତୁ ନାଇଁ ପିଲାମାନେ, ଏମିତି ହୁଏନି। କ'ଣ ପାଇଁ ନା ଯଦିଓ ଏଥିରେ ଏତେ ସାରା ହାଇଡ୍ରୋଜେନ୍ ଆୟନ, ହାଇଡ୍ରୋଜେନ୍ର ପରମାଣୁ ଅଛି, କିନ୍ତୁ ସେଇ ହାଇଡ୍ରୋଜେନ୍ ପରମାଣୁ ପୁରା ଷ୍ଟ୍ରଙ୍ଗଲି କନେକ୍ଟ ହେଇକି ରହିଥାଏ ଆଉ ସେଇଟା ଜଳୀୟ ଦ୍ରବଣରେ H+ ion provide କରେନି। ତୁମେ କେବଳ ସିମ୍ପଲି ଏତିକି ଲେଖିପାରିବ, ଯଦି ଏ କ୍ୱେଶ୍ଚିନ୍ ଆସେ କି ଯଦିଓ ଏମାନଙ୍କ ପାଖରେ ହାଇଡ୍ରୋଜେନ୍ର ପରମାଣୁ ଅଛି, କିନ୍ତୁ ଜଳୀୟ ଦ୍ରବଣରେ ଏମାନେ ହାଇଡ୍ରୋଜେନ୍ ଆୟନ ତ୍ୟାଗ କରନ୍ତି ନାହିଁ, ତ ସେଇଥିପାଇଁ ଏମାନେ ଏସିଡ଼୍ ନୁହଁ। ତୁମେ ସେମିତି ଭାବିବନି କି ଯାହା ପାଖରେ ହାଇଡ୍ରୋଜେନ୍ ଅଛି ସମସ୍ତେ ଗୋଟେ ଗୋଟେ ଏସିଡ଼୍ ହେଇଯିବ ବୋଲି। ନାଇଁ, ସେମିତି ନାହିଁ। ସେଇଟା ଚେକ୍ କରିବାକୁ ପଡ଼ିବ କି ହାଇଡ୍ରୋଜେନ୍ଟା ସେ ଜଳରେ ପଡ଼ିଲେ ମାନେ ସେଇଟା ଡିସକନେକ୍ଟ ହେଉଛି ନା ନାହିଁ। ଧର HCl, HClକୁ ଯଦି ଜଳରେ ମିଶାଇବ ତ H+ ଆଉ Cl- ଅଲଗା ହେଇଯିବ। ତ ଇଏ H+ ion ତ୍ୟାଗ କରୁଛି ନା ନାହିଁ ଜଳରେ, ସେଇଥିପାଇଁ ଏଇଟା ହେଲା ଏସିଡ଼୍। କିନ୍ତୁ ଯଦି ଏବେ ତୁମେ ଗୋଟେ ଆଲକୋହଲକୁ ଜଳରେ ମିଶାଉଛ, C2H5OH, ଏଇଟାକୁ ଜଳରେ ମିଶାଉଛ, ତ ଇଏ H+ ion ତ୍ୟାଗ କରିବନି। ତ ସେଇଥିପାଇଁ ଏଇଟା ଏସିଡ଼୍ ନୁହଁ। ଠିକ୍ ସେମିତି ଆମର ଏସିଟିକ୍ ଏସିଡ଼୍, ଗୋଟେ ଏସିଡ଼୍ ଅଛି CH3COH, ଏ ଫର୍ମୁଲା ମୁଁ କହିଥିଲି। ଏସିଟେଟ୍ ଆୟନର ଫର୍ମୁଲା କ'ଣ? CH3CO-। ଏଇଟା ବି କହିଛି। ଏଇଟା ଏସିଟିକ୍ ଏସିଡ଼୍, ଏଇଟା ଏସିଟେଟ୍ ଆୟନ। ତ ମନରେ ଆସୁଥିବ କି ଏଠି ତ ତିନିଟା ହାଇଡ୍ରୋଜେନ୍ ରହିଲା, ଏଠି ଗୋଟେ ହାଇଡ୍ରୋଜେନ୍ ରହିଲା, ତ ଏସିଟେଟ୍ ଆୟନରେ କେବଳ ଏଇ ଗୋଟିଏ ହାଇଡ୍ରୋଜେନ୍ କାଟି ମୁଁ କାହିଁ ଲେଖୁଛି? ମୁଁ ତାକୁ ଚାହିଁଲେ ଏମିତି ବି ତ ଲେଖିପାରିବି ନା, ସି ଏଇ ତିନିଟା ହାଇଡ୍ରୋଜେନ୍ କାଟିଦେବି, ତାପରେ ଏମିତି ଲେଖିଦେବି C2OO, ଚାରିଟା ହାଇଡ୍ରୋଜେନ୍ ଧର କାଟି ଦେଉଛି, 4-।
ତ ଏମିତି ବି ତ ଲେଖିପାରିବି ନା, ଚାରିଟା ହାଇଡ୍ରୋଜେନ୍ କଟିଗଲା, 4- ହେଇଗଲା। ନାଇଁ, ଏମିତି ହେବନି। କ'ଣ ପାଇଁ ନା ଏଇ ଯେଉଁ ତିନିଟା ହାଇଡ୍ରୋଜେନ୍ ରହିଲା, ଏଇ ତିନିଟା ହାଇଡ୍ରୋଜେନ୍ ଜଳୀୟ ଦ୍ରବଣରେ ଡିସକନେକ୍ଟ ହୁଅନ୍ତିନି, ଇଏ ସେମିତି ଲାଗିକି ରୁହନ୍ତି। କେବଳ ଏଇ ଗୋଟିଏ ହାଇଡ୍ରୋଜେନ୍ ଇଏ କଟିଯାଏ, ଛାଡ଼ିକି ପଳାଏ, H+ ଆୟନ ଦେଇଦିଏ। ତ ସେଇଥିପାଇଁ ଏଇ ଏସିଟେଟ୍ ଆୟନ ହେଲା ଏତିକି, ଏସିଟେଟ୍ ଆୟନ ପ୍ଲସ୍ ଏଇ ଗୋଟିଏ ହାଇଡ୍ରୋଜେନ୍ ଆୟନ ଏ ପ୍ରଦାନ କରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ପାତିତ ଜଳ ବିଦ୍ୟୁତ ପରିବହନ କରେନି କିନ୍ତୁ ବର୍ଷା ଜଳ କରେ, କ'ଣ ପାଇଁ? କ'ଣ ପାଇଁ ନା ପାତିତ ଜଳ ଏଥିରେ ଲବଣ ମିଶିକି ଥାଏ। ଆମର ବିଦ୍ୟୁତ ପରିବହନ କରିବ କିଏ? ଆକ୍ଚୁଆଲି ଜଳ ବିଦ୍ୟୁତ ପରିବହନ କରିପାରେ ନାହିଁ। ଜଳର ଫର୍ମୁଲା ହେଲା H2O। ତ ଇଏ କେମିତି ବିଦ୍ୟୁତ ପରିବହନ କରିବ? ଇଏ କରିପାରିବନି ବିଦ୍ୟୁତ ପରିବହନ। ତ କିଏ ପରିବହନ କରେ? ଆମର ଯଦି ଆମେ କନସିଡର କରିବା ବର୍ଷା ଜଳକୁ, ତ ବର୍ଷା ଜଳରେ ଗୋଟେ ଲବଣ ମିଶିକି ଥିବ, ଠିକ୍ ଅଛି। ଧରିନିଅ ଏ ବି ଗୋଟେ ଲବଣ। ଏ ବି କ'ଣ ପାଇଁ ଲେଖୁଛି ନା ଏ ହେଲା ତାର କାଟାୟନ, ବି ହେଲା ତାର ଆନାୟନ। ଲବଣରେ ଗୋଟେ କାଟାୟନ ଥାଏ, ଗୋଟେ ଆନାୟନ ଥାଏ। ତ ଏଇ ଲବଣଟା ଯେତେବେଳେ ଜଳରେ ମିଶେ, ଇଏ ଆୟନ ପ୍ରଦାନ କରେ ଆଉ ଏଇ ଆୟନଟା ହିଁ ବିଦ୍ୟୁତ ପରିବହନ କରେ। ନହେଲେ ଭାବ ତୁମେ, ସିମ୍ପଲ୍ ୱାଟରଟା କେମିତି ବିଦ୍ୟୁତ ପରିବହନ କରିବ? ଗୋଟେ ଚାର୍ଜ ହେଲେ ସିନା ସେ ବିଦ୍ୟୁତ ପରିବହନ କରିବ। ତ ସେଇଥିପାଇଁ ଯେତେବେଳେ ଆମର ବର୍ଷା ଜଳ ଆସେ, ବର୍ଷା ଜଳରେ ବହୁତ ସାରା ଲବଣ ମିଶିକି ଥାଏ ଆଉ ସେଇ ଲବଣ ଯୋଗୁଁ ସେ ବିଦ୍ୟୁତ ପରିବହନ କରେ। କିନ୍ତୁ ପାତିତ ଜଳ ମାନେ କ'ଣ? ଯେଉଁଟା ତୁମେ କହୁଛ ଡିଷ୍ଟିଲ୍ ୱାଟର। ମେ ବି ତୁମେ ଜାଣିଥିବ, ଯାହା ଘରେ କିଛି ଥିବ ଏମିତି ଇନଭର୍ଟର ବଗେରା ଥିବ, ତ ସେଥିରେ ଗୋଟେ ଡିଷ୍ଟିଲ୍ ୱାଟର ୟୁଜ୍ ହୁଏ। ଆଉ ଗାଡ଼ିମାନଙ୍କରେ ବି ବୋଧେ ୟୁଜ୍ ହୁଏ, ମୁଁ ଠିକ୍ସେ ସିଓର ନୁହଁ, କିନ୍ତୁ ୟୁଜ୍ ହୁଏ ତ ମୁଁ ଜାଣିଛି ଏଇଟା। ତ ସେଇ ଯେଉଁ ଡିଷ୍ଟିଲ୍ ୱାଟର ମାନେ କ'ଣ? ସେଥିରେ କିଛି ବି ମିଶା ହେଇନଥିବ, ମାନେ ଅଲଗା ଲବଣ କିଛି ନଥିବ, ପୁରା ପିଓର ୱାଟର ସେଇଟା। ଆଉ ତ ସେଇ ୱାଟରଟା ବିଦ୍ୟୁତ ପରିବହନ କରିପାରିବନି। କ'ଣ ପାଇଁ ନା ସେଥିରେ କିଛି ବି ଆୟନ ନାହିଁ। ତାପରେ ସେ ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଅମ୍ଳ ଗୁଡ଼ିକ ଜଳ ଅନୁପସ୍ଥିତିରେ କାହିଁକି ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ନାହିଁ? ଏଇଟା ମୁଁ କ୍ଲାସ୍ରେ ପୁରା ବଢ଼ିଆ ସେ ବୁଝେଇଥିଲି, ତ ଏବେ ଖାଲି ଟିକେ ରିଭାଇଜ୍ କରିଦେଉଛି କି ଅମ୍ଳ ଆମେ ତାକୁ କହିବା ଯିଏକି H+ ଆୟନ ପ୍ରଦାନ କରୁଥିବ। ଆଉ ଯଦି ଜଳ ଆମେ ମିଶାଇବାନି ସେଥିରେ, ସେ H+ ଆୟନ ପ୍ରଦାନ ହିଁ କରିବନି। ଧରିନିଅ ଆମ ପାଖରେ HCl ଅଛି, କେବଳ HCl ଅଛି, ଶୁଖିଲା HCl, ଶୁଷ୍କ HCl ଯେଉଁଟାକୁ ଆମେ କହିଥାଉ, କିଛି ୱାଟର ମିଶିନି ଏଥିରେ। ତ ଇଏ H+ ଆୟନ କ'ଣ ପାଇଁ ପ୍ରୋଭାଇଡ଼ କରିବ? ଖାଲିରେ ଅଛି ନା HCl ion, ତାକୁ ଖୁସି ଲାଗୁଛି ନା କ'ଣ ମୁଁ H+ ଆୟନଟାକୁ ଫୋପାଡ଼ି ଦେବି ଖୁସିରେ ସେମିତି କାଢ଼ିକି? ନାଇଁ। ଯଦି ତୁମେ ୟାକୁ ଜଳରେ ମିଶାଇଲ, ତାହେଲେ H+ ଆୟନଟା ପ୍ରୋଭାଇଡ଼ କରିବ। ଯେଉଁ ଯାଏଁ ତୁମେ ଜଳ ମିଶାଇନ, ସେ ଯାଏଁ H+ ଆୟନ ସେ ଦେବନି। ଆଉ ଯେଉଁ ଯାଏଁ ସେ H+ ଆୟନ ଦେଇନି, ସେ ଯାଏଁ ସେ ଏସିଡ଼୍ ନୁହେଁ। ତ ସେଇଥିପାଇଁ ଯଦି ଜଳ ମିଶାଉନ, ସେ ଯାଏଁ ଅମ୍ଳର କୌଣସି ନେଚର୍ ସେ ଶୋ କରିବନି। ମାନେ ତୁମେ ଜାଣିଛ ଅମ୍ଳ ଆମର କ'ଣ କରେ? ବ୍ଲୁ ଲିଟମସ୍କୁ ରେଡ଼୍ କରିଥାଏ। କିନ୍ତୁ ଯଦି ଶୁଷ୍କ HClକୁ ତୁମେ ବ୍ଲୁ ଲିଟମସ୍ ଉପରକୁ ଛାଡ଼ିବ, ସେ ରେଡ଼୍ କରିବ ନାହିଁ କି କିଛି ବି ନେଚର୍ ଅମ୍ଳର ଶୋ କରିବ ନାହିଁ। ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ନା ABCDE ଆମର ପାଞ୍ଚଟା କମ୍ପାଉଣ୍ଡ ଅଛନ୍ତି, ତାଙ୍କର pH ଲେଖିଦେଇଛି କେତେ ନା ଏର ହେଲା 4, ୟାର 1, 11, 7, 9। ତାହେଲେ କେଉଁ ଦ୍ରବଣଟି କ'ଣ ଆମେ ସେଇଟା ଚେକ୍ କରିବା। ତ ଦେଖ, ଫାଷ୍ଟ ତ ଯେଉଁଟା 7 ରହିଲା, ସେଇଟା ହେଉଛି ନ୍ୟୁଟ୍ରାଲ୍। ତ ତାହେଲେ ନ୍ୟୁଟ୍ରାଲ୍ କେଉଁଠି ଅଛି? ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହଁ। ଏଇଟା ହେଲା ଡି, ଏଇଟା ହେଲା ନ୍ୟୁଟ୍ରାଲ୍। ତାପରେ ଅମ୍ଳୀୟ କେଉଁଟା, କ୍ଷାରୀୟ କେଉଁଟା କେମିତି ଜାଣିବା? ଏବେ କହିଲି, ଯଦି 7ରୁ କମ୍ ଅଛି ଅମ୍ଳୀୟ, ଯଦି 7ରୁ ଅଧିକ ଅଛି କ୍ଷାରୀୟ। କିନ୍ତୁ ଆଉ ଗୋଟେ କଥା ବି କହିଥିଲି, ଯଦି 7ରୁ ଅଳ୍ପ ଅଧିକ ଅଛି ସେଇଟା ଦୁର୍ବଳ କ୍ଷାର, 7ରୁ ଯେତେ ଅଧିକ ଅଧିକ ହେବ ସେଇଟା ସବଳ କ୍ଷାର। ତ ଯଦି 14 ପାଖାପାଖି ଆସୁଛି, ସେଇଟା ବହୁତ ହି ଷ୍ଟ୍ରଙ୍ଗ କ୍ଷାର। ଯଦି ସେମିତି 0 ପାଖାପାଖି ଆସୁଛି, ସେଇଟା ବହୁତ ହି ଷ୍ଟ୍ରଙ୍ଗ ଅମ୍ଳ। ତ ଏଠି ତୁମେ ଦେଖିପାରିବ ବିର pH ଅଛି 1, ତ ବିଟା ଏଠି ହେଇଯିବ ସବଳ ଅମ୍ଳ। ଠିକ୍ ଅଛି, ବିଟା ହେଇଯିବ ସବଳ ଅମ୍ଳ। ଆଉ ସେମିତି ଦେଖ, ସିଟା 11 ଅଛି, ମାନେ 14 ପାଖାପାଖି ଆସୁଛି, ତ ସିଟା ହେଇଯିବ ସବଳ କ୍ଷାର। ଆଚ୍ଛା, 7 ପାଖାପାଖି କିଏ ଅଛନ୍ତି? ଇ 7 ପାଖ, ମାନେ ଅବଶ୍ୟ 7ରୁ ଅଧିକ ଅଛି, କ୍ଷାର ହେବ, କିନ୍ତୁ 7ରୁ ଜଷ୍ଟ 2ଟା ଅଧିକ ଅଛି, ତ ଏଇଟା ହେଲା ଦୁର୍ବଳ କ୍ଷାର ଇ। ତାପରେ ଆମର ଇଏ ଯେଉଁ ରହିଲା ଏ ରହିଲା, ଏର pH ହେଉଛି 4, ମାନେ 7ରୁ ଜଷ୍ଟ 3ଟା କମ୍ ଇଏ, ତ ତାହେଲେ ଇଏ ହେବ ଦୁର୍ବଳ ଅମ୍ଳ। ତ ଏମିତି କରିକି ତୁମେ ଚେକ୍ କରିପାରିବ କିଏ ସବଳ ଅମ୍ଳ, କିଏ ସବଳ କ୍ଷାର ବା ଦୁର୍ବଳ ଅମ୍ଳ, ଦୁର୍ବଳ କ୍ଷାର, ଆଉ କିଏ ନ୍ୟୁଟ୍ରାଲ୍। ତାପରେ 10 ନମ୍ବର କ୍ୱେଶ୍ଚନଟା ଦେଖ, ତୁମେ ଭିଡ଼ିଓ ପଜ୍ କରିକି ଟିକେ ପଢ଼ିଦେଇ ପାରିବ, କିନ୍ତୁ ରଫଲି କ୍ୱେଶ୍ଚନ୍ ଏଇଆ ପଚାରିଛି କି ଦୁଇଟା ଏକ୍ସପେରିମେଣ୍ଟ ଆମେ କରୁଛେ, ସେମ୍ ଏକ୍ସପେରିମେଣ୍ଟ କରୁଛେ, ଖାଲି ଗୋଟେ ଏକ୍ସପେରିମେଣ୍ଟରେ ଆମେ HCl use କରୁଛେ, ଆଉ ଗୋଟେ ଏକ୍ସପେରିମେଣ୍ଟରେ ଆମେ ଆମର ଯେଉଁ ଏସିଟିକ୍ ଏସିଡ଼୍ ୟୁଜ୍ କରୁଛେ। ତ ତାହେଲେ କେଉଁ ଏକ୍ସପେରିମେଣ୍ଟରେ ଆମର ଅଧିକ ଗ୍ୟାସ୍ ବାହାରିବ, ମାନେ କେଉଁ ରିଆକ୍ସନ୍ଟା ଅଧିକ ଜୋରରେ ହେବ? ତ ୟା ପାଇଁ ଆମକୁ ବେଶୀ ମୁଣ୍ଡ କଟିବା ଦରକାର ନାହିଁ। କ'ଣ ପାଇଁ ନା ତୁମେ ଜାଣିଛ HCl ଯେଉଁ ଅଛି ସେଇଟା ହେଲା ଗୋଟେ ଷ୍ଟ୍ରଙ୍ଗ ଏସିଡ଼୍, ଆଉ ଏସିଟିକ୍ ଏସିଡ଼୍ ଯେଉଁଟା ରହିଲା ସେଇଟା ହେଲା ୱିକ୍ ଏସିଡ଼୍। ତ ଯେଉଁଟା ଷ୍ଟ୍ରଙ୍ଗ ଏସିଡ଼୍, ଅବଭିୟସଲି ସେଇଟା ଅଧିକ ଭଲସେ ରିଆକ୍ସନ୍ କରିପାରିବ।
ତ ସେଇଥିପାଇଁ ଯେଉଁଠି ଯେଉଁ ଏକ୍ସପେରିମେଣ୍ଟରେ ଆମେ HCl use କରିଛେ, ସେଇ ଏକ୍ସପେରିମେଣ୍ଟରେ ରିଆକ୍ସନ୍ଟା ଭଲସେ ହେଇପାରିବ ଆଉ ଅଧିକ ସ୍ପିଡ଼ରେ ସେଠୁ ଗ୍ୟାସ୍ ବାହାରିବ। ତାପରେ 11 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତଟକା କ୍ଷୀରର pH ହେଉଛି 6। pH 6 ମାନେ ଏଇଟା ସ୍ଲାଇଟଲି ଅମ୍ଳୀୟ, ଅଲମୋଷ୍ଟ ନ୍ୟୁଟ୍ରାଲ୍ ବୋଲି ବି କହିପାରିବା, 7ରୁ ଟିକେ କମ୍ ଅଛି, ତ ସ୍ଲାଇଟଲି ଅମ୍ଳୀୟ। କିନ୍ତୁ ଏଇଟା ଯେତେବେଳେ ଦହିରେ ପରିଣତ ହୁଏ, ଏହାର pH କେମିତି ବଦଳୁଥିବ ସେଇଟା ଆମେ ଗେସ୍ କରିବା। ତ ଫାର୍ଷ୍ଟ କଥା ମୋତେ କୁହ, ଦହିରେ ପରିଣତ ହେଲେ ତା'ର କେମିକାଲ ନେଚର୍ କ'ଣ ପରିବର୍ତ୍ତନ ହେଉଥିବ, ଏଇଟା ଟିକେ ଭାବ। ଦହିଟା ଖଟା ଲାଗେ, ଆଉ ତୁମେ ଜାଣିଛ ଖଟା ଲାଗୁଛି ମାନେ ସେଥିରେ ଟିକେ ଅମ୍ଳୀୟ ନେଚର୍ ଅଛି, ସେଥିପାଇଁ ସେଇଟା ଖଟା ଲାଗୁଛି। ଆଉ ମୁଁ ବି ଏଇଟା ପଢ଼େଇଥିଲି କି ଆମର ଦହିରେ ଲାକ୍ଟିକ୍ ଏସିଡ଼୍ ରହିଥାଏ। ତ ସେଇଥିପାଇଁ ଯେତେବେଳେ ଏଇଟା ଦହିରେ ପରିଣତ ହେଉଛି, ଏଇ ଯେଉଁ pH 6 ଅଛି, ସେଇଟା 6ରୁ ଆହୁରି କମିଯିବ ଆଉ ସେଇଟା ଦହିରେ ପରିଣତ ହେବ। ଆଚ୍ଛା, ତାପରେ 12 ନମ୍ବର କ୍ୱେଶ୍ଚିନ୍ କ'ଣ? ସେ ସେମ୍ ଜିନିଷର ଟିକେ ଆଡ଼ଭାନ୍ସ କ୍ୱେଶ୍ଚିନ୍ ପଚାରିଛି। ସେ ପଚାରିଛି କି ଆମର ତଟକା କ୍ଷୀର, ସେଥିରେ ସେ ଖାଇବା ସୋଡ଼ା ମିଶାଇଥାଏ। କ'ଣ ପାଇଁ ଖାଇବା ସୋଡ଼ା ମିଶାଇଥାଏ? ଦେଖ, ଯଦି ଆମେ କ୍ଷୀରକୁ ସେମିତି ରଖିଦେବା, ତ ତାହେଲେ ୟାର ଅଧିକ ପ୍ରୋବାବିଲିଟି ଅଛି କି ଆମର ଯେଉଁ ଦହିର ପ୍ରୋସେସ୍, ମାନେ ଗୋଟେ ବ୍ୟାକ୍ଟେରିଆ ଥାଏ, ସେ ବ୍ୟାକ୍ଟେରିଆ ଦହି ବନେଇଥାଏ, ସେ ଆରାମସେ ଆସିକି କ୍ଷୀରରେ ପଶିକି କ୍ଷୀରର pH କମେଇଦେବ ଆଉ ତା'ର ଦହି ବନେଇଦେବ। କିନ୍ତୁ ଯଦି ଆମେ ସେଥିରେ ଟିକେ ଖାଇବା ସୋଡ଼ା ମିଶାଇଥିବା, ତାହେଲେ କ'ଣ ହେବ? ଖାଇବା ସୋଡ଼ାର ନେଚର୍ ହେଲା କ୍ଷାରୀୟ। ତ ଏଇଟା ଏତେ ଇଜିଲି ଦହି ହେଇପାରିବନି। କ'ଣ ପାଇଁ ନା ଯଦି ବି ସେ ବ୍ୟାକ୍ଟେରିଆଟା ଟିକେ ଦହି ସୃଷ୍ଟି କରିବାକୁ ଚେଷ୍ଟା କଲା, ମାନେ ଟିକେ ଏସିଡ଼ିକ୍ ନେଚର୍ ଆଣିବାକୁ ଚେଷ୍ଟା କଲା, ଏପଟେ ଯେଉଁ ଖାଇବା ସୋଡ଼ା ଥିବ, ଇଏ ତା'ର ମାନେ pHଟାକୁ କଣ୍ଟ୍ରୋଲ୍ କରିଦେବ ଆଉ pHଟାକୁ ତାକୁ କମିବାକୁ ଦେବନି, pHଟା ମେଣ୍ଟେନ୍ କରି ରଖିବ। କାହିଁକିନା ଏ କ୍ଷାର ନା, ଅମ୍ଳ ଯେତେବେଳେ କ୍ଷାର ସାଙ୍ଗରେ ମିଶିବ କ'ଣ ହେବ? ନ୍ୟୁଟ୍ରାଲାଇଜ୍ ହେଇଯିବ, ପ୍ରଶମନୀକରଣ ହେଇଯିବ। ତ ସେଇଥିପାଇଁ କ୍ଷୀରଟା ଏତେ ଇଜିଲି ମାନେ ଖଟା ହେବନି। ନହେଲେ କ'ଣ ହେବ ନା, କ୍ଷୀର ଯଦି ବେଶୀ ସମୟ ବାହାରେ ରଖିବ, ସେ ମାନେ ତୁମେ ବି ଦେଖିଥିବ, ମୁଁ ସିଓର ନୁହଁ ଘରେ କେତେ ଜଣ ଏସବୁ କାମ କର କି ନ କର, କିନ୍ତୁ ମୁଁ ଏଇଟା ନିଜେ ଦେଖିଛି, କ୍ଷୀର ଯଦି ଅଧିକ ସମୟ ରହିଯାଏ, ସିଏ ମାନେ ନଷ୍ଟ ହେଇଯାଏ, ଦହି ଟାଇପ୍ର ଆସିଯାଏ। ଆଚ୍ଛା, ତାପରେ କ'ଣ? ଏହି କ୍ଷୀର ଦହିରେ ପରିଣତ ହେବା ପାଇଁ କାହିଁ ଅଧିକ ସମୟ ନିଏ? ଏଇ ରିଜନ୍ ଯୋଗୁଁ ଅଧିକ ସମୟ ନିଏ। କ'ଣ ପାଇଁ ନା ଏଥିରେ ଯେହେତୁ ଖାଇବା ସୋଡ଼ା ମିଶିଥାଏ ଆଉ ଖାଇବା ସୋଡ଼ା ହେଉଛି କ୍ଷାରୀୟ ନେଚର୍ର, ତ ସେଇଥିପାଇଁ ଇଏ ଏତେ ଇଜିଲି କ୍ଷୀରକୁ ଏସିଡ଼ିକ୍ ନେଚର୍ ହେବାକୁ ଦିଏ ନାହିଁ, ସେ ଏସିଡ଼୍ଟାକୁ ନ୍ୟୁଟ୍ରାଲାଇଜ୍ କରିଦିଏ। ତାପରେ କ୍ୱେଶ୍ଚନ୍ ଅଛି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ ଆର୍ଦ୍ରତା ପ୍ରତିରୋଧ। ଆର୍ଦ୍ରତା ପ୍ରତିରୋଧ ମାନେ କ'ଣ? ଏଟା ୱାଟର ରେଜିଷ୍ଟ କରୁଥିବ, ୱାଟର ରେଜିଷ୍ଟ କରୁଥିବ ମାନେ ହ୍ୟୁମିଡ଼ିଟି ଏଥିରେ ମିଶୁନଥିବ, ସେଇ ପାତ୍ରରେ ରଖାଯାଏ। କ'ଣ ପାଇଁ ନା ଏଇଟା ତୁମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ମୁଁ ତୁମକୁ କହିଥିଲି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଯେତେବେଳେ ୱାଟର ସଂସ୍ପର୍ଶରେ ଆସେ, ସିଏ ସେଇଟା ପରିଣତ ହେଇଯାଏ ଆମର କେଉଁଥିରେ? ହଁ, ଏଇଟା ଦେଖ, ଜିପ୍ସମ୍। ଜିପ୍ସମ୍କୁ ଉତ୍ତପ୍ତ କଲେ ଜଳ ଅଣୁ ହରାଏ, କ୍ୟାଲସିୟମ୍ ଏଟା ହୁଏ, ଏହାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ। ହଁ, ଏ ତ ଏଥିରେ ଯଦି ଆମେ ପାଣି ମିଶାଇବା, ତ ଏଇଟା ପୁନର୍ବାର ଜିପ୍ସମ୍ରେ ପରିଣତ ହେଇଯିବ ଆଉ ଏଇଟା ବହୁତ ହି ଶକ୍ତ କଠିନ ବସ୍ତୁ। ମାନେ ଏଇଟା ଆମେ କ'ଣ କରୁ ନା, ହାଡ଼ ଯେଉଁ ଭାଙ୍ଗି ଯାଇଥାଏ, ସେଇଟାକୁ ଠିକ୍ କରିବାରେ ୟୁଜ୍ କରୁ। ତ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ଟା ହେଉଛି ପାଉଡ଼ରଟା। ପାଉଡ଼ରରେ ଯଦି ତୁମେ ପାଣି ମିଶାଇବ, ସେ ପୁଣି ଥରେ ସେ ଯେଉଁ କଠିନ ଅବସ୍ଥାକୁ ଆସିଯିବ, ସେ ଜିପ୍ସମ୍କୁ ଆସିଯିବ। ତ ଆମେ ଯଦି ସେମିତି ବାହାରେ ରଖିଦେବା ୟାକୁ, ସେ ମନକୁ ମନ କାଠ ହେଇଯିବ। ତ ଆମେ ୟୁଜ୍ କରିବା କେମିତି? ପୁଣି ତ କାଠ ହେଇଯିବ ନା, ସେମାନେ ପୁଣି ଜିପ୍ସମ୍ ହେଇଯିବ। ତ ସେଇଥିପାଇଁ ଏଟାକୁ ଆମେ ଏମିତି ଜାଗାରେ ରଖିବା ଯେମିତିକି ସେ ୱାଟର ସଂସ୍ପର୍ଶରେ ଆସିବନି। ଆଉ କ'ଣ ଅଛି? ପ୍ରଶମନୀକରଣ। ଏଇଟା ମୁଁ କହିବିନି, କାହିଁକିନା ଏଇଟା କ୍ଲାସ୍ରେ କଲାବେଳେ ପୁରା ବହୁତ ହି ବଢ଼ିଆ ସେ ବୁଝେଇଛି, ବହୁତ ସାରା ଏକ୍ଜାମ୍ପଲ୍ ଦେଇଛି। ଦୁଇଟା ଏକ୍ଜାମ୍ପଲ୍ କ'ଣ ପଚାରିଛି, ବହୁତ ସାରା ଏକ୍ଜାମ୍ପଲ୍ ଦେଇଛି ଆଉ ବହୁତ ହି ଭାଷ୍ଟଲି ପଢ଼େଇଛି, ପୁରା ଗୋଟେ କ୍ଲାସ୍ ତ ପଢ଼େଇଛି ୟା ବିଷୟରେ। ତ ଏଇଟା ସେଇ ଲେକ୍ଚର ଆଉଥରେ ଦେଖିଦେବ। ଖାଇବା ସୋଡ଼ା, ଧୋଇବା ସୋଡ଼ା, ଏହାର ବ୍ୟବହାର ଏଇଟା ମୁଁ ପଢ଼େଇବା ଦରକାର ନାହିଁ, ତୁମେ ଡାଇରେକ୍ଟ ବୁକ୍ରେ ହିଁ ଦେଖିଦିଅ। ମନେ ରଖିବାର ଜିନିଷ କେବଳ କି କେଉଁଟା କେଉଁଠି ୟୁଜ୍ ହୁଏ। ତ ରୁହ, ମୁଁ ଟିକେ ତୁମକୁ ବୁକ୍ରେ ଦେଖେଇଦେବି। କୁଆଡ଼େ ଗଲାରେ? ଏଇଠି କୋଉଠି ତ ଥିଲା। କିନ୍ତୁ ଏ ଦୁଇଟା କ୍ୱେଶ୍ଚନ୍ ବୁକ୍ରେ ଅଛି ଆଉ ବୁକ୍ରେ ଯାହା ଅଛି ତୁମକୁ ପୁରା ସେୟା ଲେଖିବାର ଅଛି। ମାନେ ଏଥିରେ କିଛି ଦେଖ, ଖାଇବା ସୋଡ଼ା ଆସିଗଲା, ଖାଇବା ସୋଡ଼ା ଠିକ୍ ସେମିତି ଧୋଇବା ସୋଡ଼ା ୟା ପରେ ଅଛି। ତ ଏଇ ୟୁଜ୍ଟା ହିଁ ତୁମକୁ ଲେଖିବାର ଅଛି। ତ ଏଇଟା ହେଲା ଆମର ଏଇ ଚାପ୍ଟର ଯାହା ସବୁ କ୍ୱେଶ୍ଚନ୍ ଆନ୍ସର୍ ଥିଲା ଆମେ କରିଦେଲେ। ଆଉ ଯଦି କିଛି ଏକ୍ସଟ୍ରା ଡାଉଟ୍ ଥାଏ, ତାହେଲେ ତୁମେ ଟେଲିଗ୍ରାମରେ ପଚାରିପାରିବ।